ଅଧା ସମୟ ଚାଲିଛି, ଅର୍ଥାତ୍ 10:30ରୁ 11ଟା ଯାଏ ପ୍ରଶ୍ନକାଳ ଚାଲିଛି। ଦୁଇଟି କ୍ୱେଶ୍ଚନ ଉପରେ ହିଁ ଆଲୋଚନା ହୋଇପାରିଛି, କିନ୍ତୁ କଂଗ୍ରେସ ବିଧାୟକମାନଙ୍କର ହଟ୍ଟଗୋଳ ଯୋଗୁଁ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସେମାନେ ଆଜି ହଟ୍ଟଗୋଳ କରିଥିଲେ। ସେଥିପାଇଁ ଆଉ ଅଧଘଣ୍ଟା ଚାଲି ମଧ୍ୟ ପାରିଥାନ୍ତା, ପ୍ରଶ୍ନକାଳ ପୁରା ହୋଇପାରିଥାନ୍ତା ଏବଂ ଅଧିକ ପ୍ରଶ୍ନ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚିକିଟି ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାନସାମନ୍ତରାୟ। ଆଜ୍ଞା, ଆମେ ପୂର୍ବରୁ ଆଜି ବିଜେଡି ହୁଏତ ଟିକେ ଶାନ୍ତ ରହିଛି, କିନ୍ତୁ କଂଗ୍ରେସ ଆଜି ବି ପ୍ରଶ୍ନକାଳ ଚଲେଇ ଦେଲା ନାହିଁ।
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ଲଗାତାର ଭାବେ ହାଉସ୍ ଯେବେଠାରୁ ଆରମ୍ଭ ହେଲା ବିଭିନ୍ନ ସମୟରେ ଦୁଇଟି ଯାକ ବିରୋଧୀ ଦଳ ନେତା ନିଜ ନିଜର ମାଇଲେଜ ନେବା ପାଇଁ ହାଉସକୁ ଅବରୋଧ କରୁଛନ୍ତି, କୋଶ୍ଚିନ୍ ଆୱାରକୁ ଚଲେଇ ଦେଉନାହାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା ଆମେମାନେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, ଆମମାନଙ୍କର ଅଞ୍ଚଳର ସମସ୍ୟା ବହୁତ ରହିଛି, ଆମେ ଉପସ୍ଥାପନ କରିବା ପାଇଁ ଆମେ ସୁଯୋଗ ପାଉନୁ। ତ କୋଉଠି ନା କୋଉଠି ଜନସାଧାରଣଙ୍କର କୋଟି କୋଟି ଟଙ୍କା ମାନେ ନଷ୍ଟ ହେଉଛି, ଯାହାକୁ ଯୋଉ ଦଳ, ଯୋଉ କଂଗ୍ରେସ ଦଳ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଛି, ସେଇ କଂଗ୍ରେସ ଦଳ ନିଜକୁ ନିଜର ମାଇଲେଜ ନେବାକୁ ଯୋଉ ଚେଷ୍ଟା କରୁଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଇଭଳିଆ ଘଟଣାକୁ ମୁଁ ମଧ୍ୟ ନିନ୍ଦା କରୁଛି। ତେଣୁ ଯୋଉ ଦଳର ବିଲକୁଲ ଅସ୍ତିତ୍ୱ ହିଁ ନାହିଁ, ଆଉ ଏଇ ସରକାର ମୋହନ ମାଝୀ ସରକାର ଯେବେଠାରୁ ଦାୟିତ୍ୱ ନେଲେ ସବୁବେଳେ ନାରୀର ସୁରକ୍ଷା ପାଇଁ ବୋଲିକି ଗୁରୁତ୍ୱ ଦେଇକି ଆସିଛି ଏବଂ ସବୁବେଳେ ସରକାର ଆହ୍ୱାନ ଦେଇଛନ୍ତି ମଧ୍ୟ ବିରୋଧୀ ଦଳକୁ, ଯାହା କିଛି ଯେତେବେଳେ ଯୋଉ ଘଟଣା ଆସୁଛି ଆପଣ ହାଉସରେ ଉପସ୍ଥାପନ କରନ୍ତୁ ଏବଂ ସିଧାସଳଖ ଆଲୋଚନା କରନ୍ତୁ। ଆଡଜର୍ନମେଣ୍ଟ ମୋସନ ଅଛି, କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ପ୍ରତ୍ୟେକ ସମୟ
ତାଙ୍କର ବିଧାନସଭା ଘେରାଉ ଡାକରା ଦେଇଛନ୍ତି ମହିଳା ମୋର୍ଚ୍ଚା, ଯୋଉ କଂଗ୍ରେସର ମହିଳା ୱିଙ୍ଗ, ସେଥିପାଇଁ ଏଇ ମାନେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରି
ନାଇଁ, ହେଇପାରେ। ସେମାନେ ଯଦି ତମେ ଶୁଣନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ, ତା ବୋଲିକି କଣ କୋଶ୍ଚିନ୍ ଆୱାରକୁ ବନ୍ଦ କରିବା, ଜିରୋ ଆୱାରକୁ ବନ୍ଦ କରିବା, ହାଉସକୁ ଅବଷ୍ଟ୍ରକ୍ସନ କରିବା, ଆଉ ଅନ୍ୟମାନେ ଯୋଉମାନେ ବିଧାୟକମାନେ ଆମେ ଅଛୁ, ଆମମାନଙ୍କର ଯୋଉ ମତକୁ ଆମେ ଯୋଉ ରଖିବାକୁ ଯୋଉ ସମୟ ପାଉଛୁ, ସେଇ କଥା, ସେଇ ଘଟଣା, ସେଇ ସମୟକୁ ବର୍ବାଦ କରିବା, ତାହା କେତେ ଦୂର ସମୀଚୀନ? ତେଣୁ ଏଇଭଳିଆ ଘଟଣାକୁ ଜନସାଧାରଣ ସବୁବେଳେ ଦେଖୁଛନ୍ତି। ତ ଏଇ ପ୍ରକାର ଯୋଉ ଅବରୋଧ ଚାଲିଛି କଂଗ୍ରେସ ଦଳ ଦ୍ୱାରା ଯୋଉ ପ୍ରକାର ଚାଲିଛି, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଯୋଉ ଦଳ ସାରା ଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ସେଇ ଦଳ ଓଡ଼ିଶାରେ କଥା ଯାହାର କି ଅସ୍ତିତ୍ୱ ନାହିଁ, ସେ ଦଳ ନିଜର ପଲିଟିକାଲ ମାଇଲେଜ ନେବାକୁ ଯୋଉ ପ୍ରକାର ଅପଚେଷ୍ଟା କରୁଛି, ତାହା କେବେ ହେଲେ ମଧ୍ୟ ଗ୍ରହଣୀୟ ହେବନି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ ଯାହା କହିଲେ ଯେ ଆଉ କିଛି ସମୟ ପ୍ରଶ୍ନକାଳ ଚାଲି ପାରିଥାନ୍ତା, ଶୂନ୍ୟକାଳ ମଧ୍ୟ ରହିଛି, ବିଭିନ୍ନ ପ୍ରସଙ୍ଗ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଉଠାଇ ପାରିବେ, କିନ୍ତୁ ତାକୁ ନ କରିକି କଂଗ୍ରେସ ଏହି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଜାରି ରଖିଲା, ଯେଉଁଥିପାଇଁ କି ମାତ୍ର ଅଧଘଣ୍ଟା ହିଁ ପ୍ରଶ୍ନକାଳ ଚାଲିପାରିଲା। ଆଉ ଅଧଘଣ୍ଟା ଚାଲିପାରିଥାନ୍ତା, କିନ୍ତୁ ହଟ୍ଟଗୋଳ ଜାରି ରହିବା ଯୋଗୁଁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ଯାଏ ମୁଲତବୀ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।